ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଭେଜ୍ ଆଣ୍ଡ non veg ଥାଳିକୁ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ରସା। ଏହି ପୋଟଳ ରସା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଆମେ ଆଳୁ ଆଉ ପୋଟଳକୁ ଏଭଳି ଭାବେ କାଟିବା। ମୁଁ ଏଠି 2ଟି ଆଳୁ ନେଇଛି ଏବଂ 4-5ଟି ପୋଟଳ ନେଇଛି। ମୁଁ ଏଠି ଏଭଳି ଭାବରେ ଆଳୁ ଏବଂ ପୋଟଳ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ପୋଟଳ ଆପଣ ଗୋଟା ବି ମଧ୍ୟ କାଟିକି ପକାଇ ପାରିବେ। ଏଠି ମୁଁ ଗୋଟେ ପିଆଜ କାଟି ନେଇଛି ଏବଂ ଗୋଟେ ଟମାଟୋ କାଟି ନେଇଛି। ମୁଁ ଏଭଳି ଭାବରେ ଲମ୍ବା ଲମ୍ବା କରି, ପତଳା ପତଳା କରି କାଟିଛି। ଆଳୁ ପୋଟଳକୁ ଆମେ ତେଲରେ ଭାଜି ନେବା। ପୋଟଳ ଦେଖିବା ପାଇଁ ଭୁଲି ଯାଇଛି, ସରି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ପୋଟଳ ଆଉ ଆଳୁକୁ ଭାଜି ନେଇଛି। ବେଶୀ ଭାଜିବାନି, ହାଲକା ଭାଜିବା। ଏବଂ ପୋଟଳକୁ ମୁଁ ଅଳ୍ପ ଉଷୁମ ଗରମ ପାଣିରେ ପକାଇ ଦେଉଛି, ଯାହାଫଳରେ କି ପୋଟଳ ଆମର ଟାଣ ହେବ ନାହିଁ, ବହୁତ ସଫ୍ଟ ହେଇଯିବ। ଆମେ ସେମ୍ କଡ଼େଇରେ ଟିକେ ଚିନି ଦେବା। ଚିନି ରେଡ଼୍ ହେଇସାରିଲା ପରେ ଆମେ ସେତେବେଳେ ପିଆଜ, ଜିରା ଏବଂ ତେଜପତ୍ର ପକାଇଦେବା। ଆପଣ ଦେଖିପାରୁଥିବେ, ପିଆଜର କଲର୍ ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହି ସମୟରେ ଆମେ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଅଦା ରସୁଣର ଏଠି କଞ୍ଚା ସ୍ମେଲ୍ ଚାଲିଯାଇଛି। ଏହି ସମୟରେ ଆମେ କାଟି ରଖିଥିବା ଆଗରୁ ଗୋଟେ ଟମାଟୋ ଆଡ଼୍ କରିନେବା। ମସଲାକୁ ଦେଖିକି ମୁଁ ଏଠି ଟିକେ ନାକୁ ଲୁଣ ଦେଇଦେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଟମାଟୋ ପୁରା ସଫ୍ଟ ହେଇସାରିଛି। ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ମିଟ୍ ମସଲା। ଆପଣମାନେ ଏଇ ରେସିପିରେ ମିଟ୍ ମସଲା ନିଶ୍ଚିନ୍ତ ଆଡ଼୍ କରିବେ। ମିଟ୍ ମସଲା ଦ୍ୱାରା ପୋଟଳ ରସାର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଆପଣ ଦେଖିପାରୁଥିବେ, ଆମର ମସଲା ଏଠି ବହୁତ ଭଲ ଭାବେ କଷି ହେଇସାରିଛି। ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ମସଲା ଭଲ ଭାବରେ କଷି ହେଇସାରିଛି। ଆଗରୁ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ଏଠି ଆଡ଼୍ କରିଦେବା। ମୁଁ ପ୍ରଥମେ ଆଳୁକୁ କିଛି ସମୟ ମସଲା ଦେହରେ ମିଶାଇଲା ପରେ ପୋଟଳକୁ ଆଡ଼୍ କରୁଛି। ଆପଣମାନେ ଏକା ସାଙ୍ଗରେ ମଧ୍ୟ ଆଡ଼୍ କରିପାରିବେ। ଆଳୁ କିଛି ସମୟ କଷିଲା ପରେ ଏବେ ମୁଁ ଏଥିରେ ପୋଟଳ ଆଡ଼୍ କରିନେଉଛି ଏବଂ ପୋଟଳ ଆଳୁକୁ ବହୁତ ଭଲ ଭାବରେ ଆମେ ଟିକେ କଷି ନେବା। ପୋଟଳକୁ ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ, ନହେଲେ ସେ ମସଲା ସହିତ ଲାଗିଯାଏ।
ସ୍ୱାଦ ଅନୁସାରେ ଆମେ ଏବେ ଏଥିରେ ଲୁଣ ଆଡ଼୍ କରିନେବା। ମନେ ରଖିବେ, ଆମେ ମସଲା କଷିଲା ସମୟରେ ମଧ୍ୟ ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆପଣ ଲୁଣ ଦେବେ। ଆମର ଏଠି ଆଳୁ ପୋଟଳ କଷା ଭଲ ଭାବରେ ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର। କିନ୍ତୁ ଏଇ ରେସିପିରେ ଟିକେ କଷା କଷା ହେଲେ ବହୁତ ଭଲ ଲାଗେ, ବେଶୀ ପାଣି ହେଲେ ଟିକେ। ଆମେ ବି 10ରୁ 15 ମିନିଟ୍ ପାଇଁ କଭର୍ କରିବା ପାଇଁ ଦେବା। କଭର୍ ଖୋଲି ମଝିରେ ମଝିରେ ଏମିତି ଟିକେ ଟିକେ ଚେକ୍ କରିଦେଉଥିବେ, ଆମର ପରିବା ସିଝିଲା କି ନାହିଁ। ଆମର ଆଳୁ ପୋଟଳ ଏଠି ବହୁତ ଭଲ ଭାବରେ ସିଝିଗଲାଣି। ଏହି ସମୟରେ ଆମେ କିଛି ଗରମ ମସଲା ଏବଂ କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ତାକୁ କିଛି ସମୟ ଫୁଟେଇକି ଏବଂ ବନ୍ଦ କରିଦେବା। ଏବେ ଆମ ପୋଟଳ ରସା ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ, ପୋଟଳ ରସାକୁ ଏକ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖୁଛନ୍ତି ତ, ଆମ ପୋଟଳ ରସା ଦେଖିବା ପାଇଁ କେତେ ୟମି ଲାଗୁଛି। ଆକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.